ବେକରେ ହାର୍ଟ କଲାର ଲାଗିଥିଲା। ପ୍ରଥମ 2 ସପ୍ତାହ ମୁଁ ଷ୍ଟ୍ରେଚରରେ ଯାଉଥିଲି ଥେରାପି ପାଇଁ। 2 ସପ୍ତାହ ପରେ ଷ୍ଟ୍ରେଚରରୁ ଆସିଲି ହ୍ୱିଲ୍ ଚେୟାରକୁ। ତାପରେ ସେ ଜର୍ଣ୍ଣି ଥିଲା। ମୁଁ ଏଇ ଯେଉଁ ଜର୍ଣ୍ଣି ଭିତରେ ମୁଁ ଦେଖେ, ମୋର ବଡ଼ ଭାଇ ଯିଏ ଏବେ ହେଲ୍ଥ ସ୍ପେଶାଲ ସେକ୍ରେଟାରୀ ହେଇଗଲାଣି, ମୋ ବଡ଼ ଭାଇ ସବୁଦିନ ଆସନ୍ତି ଏବଂ ସେ ଏତେ ଡେସ୍ପରେଟ୍ ଥାଏ ମୋର ରିକଭରି ପାଇଁ। ସେ ମୋର MRI ରିପୋର୍ଟଟାକୁ ଜାଣେ। ମୁଁ ଦେଖେ, ମୋର MRI ରିପୋର୍ଟଟାକୁ ଧରିଥିବ, ଆଜି ନେଇ ଦେଖାଉଥିବ ଅନୁଜ ସାର୍ଙ୍କୁ, ଆଜି ପିପି ସାର୍ଙ୍କୁ ଦେଖାଉଥିବ, ଦୀପକ ସାର୍ଙ୍କୁ ଦେଖାଉଥିବ, ତା 2 ଦିନ ପରେ ଏ ସମାନ ଜିନିଷ ଶୁଣୁଥିବ। ଏଭ୍ରି ଡେ ସେ ରିପିଟେଡ୍, ମାନେ ଡେସ୍ପାଇଟ୍ ଅଫ୍, ମାନେ ହିୟରିଂ ଦ ରିପିଟେଡ୍ ଆନ୍ସର୍, ସାର୍ କହନ୍ତି, ହଁ, ଟିକେ ସମୟ ଲାଗିବ, ହେବ। ତଥାପି ସେ 7 ଦିନ ପରେ, 5 ଦିନ ପରେ ଯାଇ ଦେଖାଉଥିବ ସେଇ MRI ରିପୋର୍ଟଟାକୁ। ମୁଁ ଏଇ ଦିନ ଦେଖି ଆସିଛି ଯେଉଁଟା ମୋ ଜୀବନର ସବୁଠାରୁ ଡାର୍କେଷ୍ଟ ମୁହୂର୍ତ୍ତ। କିନ୍ତୁ ଏଇଭଳିଆ ଗୋଟେ ପିରିୟଡ଼ ଭିତରେ ମୁଁ 4 ନମ୍ବର କେବିନରେ ରହୁଥିଲି। ସେ ନାଇଁ ବଦଳି ଯାଇଛି ଭୂଗୋଳ। ଆଗରୁ 5 ବର୍ଷ ତଳେ ଏଠି ମଧ୍ୟ ଗେଷ୍ଟ ହେଇ ଆସିଥିଲି। ସେ ଯେଉଁ 4 ନମ୍ବର କେବିନ୍ ଠାରୁ ଆଉ ତିନି ଚାରିଟା କେବିନ୍ ଦୂରରେ ଗୋଟେ ଡରମିଟୋରି ଥିଲା। ମୁଁ ଏଇଭଳି ସମୟରେ ଯେତେବେଳେ ରହୁଥିଲି, ନେତା ରହୁଥିଲି, ସେ ସମୟରେ ତ ମାନେ ଡାର୍କେଷ୍ଟ କହିଥିଲା ମୋ ଜୀବନର ଗୋଟେ ପରୀକ୍ଷା। ମୁଁ ତ ଯେଉଁ ସମୟରେ ମୁଁ ଭାବୁଥିଲି ମାନେ ମୋର କିଛି ରହିବାର କିଛି ଆବଶ୍ୟକ, କ୍ୱାଡ୍ରିପ୍ଲେଜିକ୍ର ତାର କ'ଣ ଅଛି, ଭ୍ୟାଲୁ କ'ଣ ଅଛି, ରହିବାର କ'ଣ ଅଛି। ମୁଁ ସେ ସମୟରେ ମୋ ପାଇଁ ଗୋଟେ ବଡ଼ ଇନ୍ସପିରେସନ୍ ଥିଲା କାଳିଆ ବୋଲି ଗୋଟେ ପିଲା। ମୁଁ ଆପଣଙ୍କୁ କହିବି, ସେ କାଳିଆ ହୁଏତ ଆଉ ଏଇ 6 ମସିହାର କାଳିଆ ହୁଏତ ଆଉ ନଥାଇପାରେ। ପାରାପ୍ଲେଜିକ୍, ତାର କଣ୍ଡିସନ୍ ଏପରି ଥିଲା, ସେ ଟ୍ୟୁବରେ ବସୁଥିଲା। ସେତେବେଳେ 6 ମସିହାରେ ଓଲ୍ଟପୁରରେ କେବଳ ଲେଜର ପାଇଁ, ଯେଉଁମାନଙ୍କର ପ୍ରେସର ସୋର୍ ବେଡସୋର୍ ହୁଏ, ଲେଜର ଥେରାପି ପାଇଁ ଏଠି ଆସନ୍ତି ଓଲ୍ଟପୁରକୁ। ସେ କାଳିଆ ପିଲାଟେ ବୋଧେ 17-18 ବର୍ଷ, 17, 16, 17 ବର୍ଷର ପିଲା। ମୁଁ ତାକୁ ଦେଖେ, ସେ ତାର ଡର୍ମିଟୋରିରେ ବାହାରେ ଟ୍ୟୁବରେ ବସି ବସିକି ଆସି ତାର ଯେଉଁ ସିଟ୍ରେ ବସେ, ତାର ପଛରେ ଯେଉଁ ପ୍ରେସର ସୋର୍ ହୋଇଥାଏ, ଏତେ ସିଭିୟର ହେଇଥାଏ, ଥପ ଥପ ପାଣି ପଡ଼ୁଥାଏ। ଲୋକମାନେ ଦେଖନ୍ତି ବାରଣ୍ଡାରେ, ସେ ବାରଣ୍ଡାରେ ଦେଖନ୍ତି, ଟିକେ ଘୁଞ୍ଚି ଯାଆନ୍ତି କାଳିଆକୁ ଦେଖିକି। କିନ୍ତୁ ସେ ଏତେ ୟୁଥଫୁଲ୍ ଥାଏ, ଡେଲିକେଟ୍ ଥାଏ, ତାର ଯିବ, ବୁଲିବ, ଏପଟ ସେପଟ ହେବ, ଲେଜର ଥେରାପି ଦେବ, ଯିବ। ମୁଁ ଦେଖେ, ସେ ଡର୍ମିଟୋରିରେ ସେ ଗୀତ ଗାଇବା ଆରମ୍ଭ କରେ। ମାନେ ତାର ସନ୍ଧ୍ୟା ଯେତେବେଳେ ସେ ସନ୍ଧ୍ୟା ହେଇଯିବ, ସେ ଡର୍ମିଟୋରିରେ ସେ ପେଟେଇକି ଶୋଇକି ଗୀତ ଗାଏ। ମୁଁ ତ ଯେତେବେଳେ ହ୍ୱିଲ୍ ଚେୟାର ସେ ବସେ, ସେ ଏତେ ଗୀତ ଗାଇବାରେ ତାର ଭାବମଗ୍ନ ହେଇଯାଏ, ଏତେ ସେ ଡିପ୍ ଭିତରକୁ ପଳେଇଯାଏ। ସେ ପେଟେଇକି ଶୋଇ ଗୀତ ଗାଏ, ତାର ପ୍ରେସର ସୋରଟା ଅଛି ତ ଏତେ ସୁନ୍ଦର ଭାବରେ ଗୀତ ଗାଏ। 15 ନମ୍ବର ବେଡ୍ ଜଣେ କହୁଥିବେ, କାଳିଆ ସେ ଏଟା ମୋର ଭଗତ ବିଦୁର ସାଙ୍ଗ ହୋଇଯାଏ। ଆଉ ଜଣେ କହୁଥିବ, କାଳିଆ ଏଇ, ଆଉ ଗୋଟେ 27 ନମ୍ବର ବେଡ୍ କହୁଥିବ, କାଳିଆ ସେ ଯୋଉ ଏଟା କଣ ଆମର ସେ ଯୋଉ ଆମର କୋଉଟା ଭଜି ଭଜି କଥା ଚକା, ଏମିତି ଗୋଟେ ପରେ ଗୋଟେ ଫରମାସ, 15 ନମ୍ବର ବେଡ୍, 7 ନମ୍ବର ବେଡ୍। ସନ୍ଧ୍ୟାଟା ପୁରା ସେ ପୁରା ଏକଦମ କବ୍ଜା କରି ରଖିଥିବ, ସ୍ତବ୍ଧ ହେଇକି। ସେ ଯୋଉ ଅଡିଟୋରିୟମ ଥିଲା, ସମ୍ପୂର୍ଣ୍ଣ ଅଡିଟୋରିୟମ ମାନଙ୍କ ସବୁ ସ୍ତବ୍ଧ ହେଇ ଶୁଣୁଥିବେ କାଳିଆ। କାଳିଆ ଯେ ହ୍ୱିଲ୍ ଚେୟାରରେ ବସୁଛି, ତାର ସେ ଯୋଉ ପ୍ରେସର ସୋରୁ ଥପ ଥପ ସେ ଯୋଉ ଘାର ପାଣି ଗୁଡ଼ା ପଡୁଛି, ମତେ ଦେଖାଗଲା ନାହିଁ। I have started seeing within his physical, beyond his physical ଭିତରେ କ'ଣ ବ୍ୟୁଟି ଅଛି। ମୁଁ ଦେଖିଲି ତା ଭିତରେ ଯୋଉ ବ୍ୟୁଟି, ସେ ଗୀତ ଗାଇବାର ଯୋଉ ଦକ୍ଷତା, ଯୋଉ କଳା, ସେଟା ତା ଭିତରେ ଅଛି। That gave me enough inspiration to think and to live the new lease of life. ମୁଁ ନିଜ ଭିତରେ ବି I have started looking beyond my physical self. ମୁଁ ବି ମୋର ଏଇ ଫିଜିକାଲ ସେଲ୍ଫର ବିୟଣ୍ଡରେ ମୋର ଯେଉଁ କ୍ୱାଲିଟି ଅଛି, ତାକୁ ଦେଖିବା ଆରମ୍ଭ କଲି। ମୁଁ ଆଜି ଯେଉଁ ବହିଟା ଯେଉଁ ଉନ୍ମୋଚନ ହେଲା, ସବୁ ମୋଡ଼ରେ ଜୀବନ, ଆପଣମାନେ ବ୍ଲାକ୍ ଇଗଲ୍ ବୁକ୍ସ, ଗୋଟେ ବହୁତ ଫେମସ୍ ବୁକ୍ସ, ଏ ବହିଟା ଆଜି ମୁଁ ସେ କାଳିଆ, ହୁଏତ ମୁଁ ଜାଣିନି ସେ କାଳିଆ 2006 ମସିହାର କାଳିଆ ଏବେ ଥିବ କି ନାହିଁ, ଏ ବହିଟା ମୁଁ ତାକୁ ଡେଡିକେଟ୍ କରୁଛି। ମୋତେ ଲାଗୁଛି ଆସିଲା ବେଳେ ମାନେ କାଳିଆ ସେମିତି ଗୀତ କେବେ ଗୀତ ବୋଲିବି, ସେ ନଡ଼ିଆ ଗଛ, ତାଳ ଗଛ ପାଖରେ ବସିଥିବ, କେବେ ସେପଟେ ବସିଥିବ। ସେ କାଳିଆକୁ ମୁଁ ବହି ଏଠି ଡେଡିକେଟ୍ କରୁଛି। ହୁଏତ ସେ ଥାଇପାରେ, ନ ଥାଇପାରେ। ସେତେବେଳେ 2006 ମସିହାରେ ସୋସିଆଲ ସିକ୍ୟୁରିଟି କହିଲେ କିଛି ନଥିଲା, ଖୁବ୍ ଅଳ୍ପ ପେନସନ୍ ଥିଲା। ତ ବାପା ହେଉଛି ଗୋଟେ ଏଗ୍ରିକଲଚର ଲେବର। ବାପା ମା ପାଳି କରି ଆସନ୍ତି। ତ ବାପା ଆସି ମାସେ ଜଗିବ, ସିଏ ଯିବ ଲେବର କାମ।